Welcome friends, ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ଆଜି ଆମେ ଜାଣିବେ କି ରୁଦ୍ରାକ୍ଷକୁ ଆହୁରି ମଜବୁତ କିପରି କରିବା। ରୁଦ୍ରାକ୍ଷକୁ ଆହୁରି ମଜବୁତ କିପରି କରିବା? ଦେଖନ୍ତୁ, ରୁଦ୍ରାକ୍ଷ ନା ଗୋଟିଏ ଫଳ, ତାହା କୀଟ ମଧ୍ୟ ଅନେକ ଥର ଖାଇ ଦେଇଥାନ୍ତି, କିନ୍ତୁ ଯଦି ଆମେ ତାହାକୁ ତେଲରେ ପକାଇବା ତ ତାହା ଆହୁରି ଷ୍ଟ୍ରଙ୍ଗ, ଆହୁରି ମଜବୁତ ହୋଇଯିବ ଏବଂ ତାର କଲର୍ ମଧ୍ୟ ଚେଞ୍ଜ ହୋଇଥାଏ, ଯାହା ଆମେ ଏଥିରେ ଦେଖିବା ଆଜି। ଦେଖନ୍ତୁ, ରୁଦ୍ରାକ୍ଷକୁ ଆମେ ଯଦି ତେଲରେ ପକାଇବା ତାର ହାର୍ଡନେସ୍ ଆହୁରି ଷ୍ଟ୍ରଙ୍ଗ ହୋଇଯିବ। ତଥା ରୁଦ୍ରାକ୍ଷ ଯେହେତୁ ଗୋଟିଏ ବୀଜ, ତାକୁ ଅନେକ ଥର ପୋକ ମଧ୍ୟ ଖାଇଥାନ୍ତି, କିନ୍ତୁ ତେଲରେ ପକାଇବା ଦ୍ୱାରା ତାହା ମଜବୁତି ଅଧିକ ହୋଇଥିବା ଯୋଗୁଁ ତାକୁ ତେଲ ପୋକ ମଧ୍ୟ ଖାଇପାରିବେ ନାହିଁ, ଡ୍ୟାମେଜ୍ କରିପାରିବେ ନାହିଁ। ତ ଯଦି ଏଥିରେ ଆମେ ଦେଖନ୍ତୁ, ଏହା କିଲିଅର୍ କରିଦିଏ, ଲାଇନ୍ ଗଣିଦେବା ଆମେ। ପ୍ରଥମ, ଦ୍ୱିତୀୟ, 1, 2, 3, 4, 5, 6, 7, 8, 9, 9ଟା ଆକାର ଥିବା ଯୋଗୁଁ ଏହା ନମୁଖୀ। ତ ଏହା ପ୍ରଥମେ ଗୋଟିଏ ଫଳରେ ଥାଏ, ତାହା ଆବରଣ ଉପରେ ଥାଏ। ତାହାକୁ ଅଲଗାଇଲା ପରେ ଆପଣ ରୁଦ୍ରାକ୍ଷକୁ କ୍ଲିନ୍ ସଫା କରିଦିଅନ୍ତୁ, ଆପଣ ବ୍ରସରେ ସଫା କରିଦିଅନ୍ତୁ ଏବଂ ତାପରେ ତେଲରେ, ତୃତୀୟ ପ୍ରୋସିଜର, ତେଲରେ ପକାନ୍ତୁ। ତ ମୁଁ ପୂର୍ବରୁ କିଛି ରୁଦ୍ରାକ୍ଷ ରଖିଛି, ଦେଖନ୍ତୁ, ଏହା ଆମେ ଆଜି ତେଲରେ ପକାଇବା ଏବଂ କିଛି ରୁଦ୍ରାକ୍ଷକୁ ତେଲରେ ପକେଇଛି। ଦେଖନ୍ତୁ, ଏଇ କଲର ଏବଂ ଏଇ କଲର ଦେଖନ୍ତୁ। ଏହା ହେଲା ପୂର୍ବ ରୁଦ୍ରାକ୍ଷ, ଯାହା ଡିପ୍ ହୋଇନାହିଁ, କିନ୍ତୁ ତେଲରେ ପକାଇବା ପରେ କଲର କି କେମିତି ଡିପ୍ ହେଇଯାଉଛି। ଏହିପରି ଦେଖାଯାଉଥିବା ରୁଦ୍ରାକ୍ଷ ହିଁ ଏବେ ଦେଖାଯାଉଛି, କାରଣ ତାଙ୍କର କଲର ଡିପ୍ ହୋଇଯାଇଛି, ତାଙ୍କ ଭିତରେ ତେଲ ପଶିକି ଆହୁରି ଡିପ୍ କରିଦେଇଛି। ତ ଏହିପରି ହୋଇଯାଏ ରୁଦ୍ରାକ୍ଷ। କଲର କିପରି ଚେଞ୍ଜ ହୋଇଯାଏ ଦେଖନ୍ତୁ, ତାହା ଆହୁରି ଡିପ୍ ହୋଇଯାଏ ଏବଂ ଅନେକ ଦିନ ଏହା ରହିବ ମଧ୍ୟ। ଆପଣ ଯଦି ଚାହିଁବେ ତ ପ୍ରତି ବର୍ଷରେ ବା 6 ମାସରେ ଆପଣ ଅଏଲିଂ କରିପାରିବେ, ଯାହାଦ୍ୱାରା ଆପଣଙ୍କର ରୁଦ୍ରାକ୍ଷ ଆହୁରି ଷ୍ଟ୍ରଙ୍ଗ ହୋଇଯିବ। ତ ଆମେ ଆଜି ଆପଣଙ୍କ ଆଗରେ ମୁଁ ଆଜି ଅଏଲିଂ କରିବି। ତ ଏଥିପାଇଁ ଦେଖନ୍ତୁ, ଏଥିରେ କିଛି ରୁଦ୍ରାକ୍ଷ ଦେଉଛି ଏବଂ ଏଥିରେ ଆମେ ତେଲ ଦେବା। ଦେଖନ୍ତୁ, ତେଲ ଦେବା ଦ୍ୱାରା କିଞ୍ଚିତ ପରିମାଣରେ ରଙ୍ଗ ବଦଳି ଯାଇଛି, କାରଣ ତାହା ଡିପ୍ ହୋଇଯାଇଛି। ଏବଂ କିଛି ଦିନ ଯଦି ଏମିତି ଛାଡ଼ିଦେବା ତ ତା ଭିତରକୁ ତେଲ ଯାଇଛି, ତାହାର ଆହୁରି ଷ୍ଟ୍ରଙ୍ଗ କରିଦେବ ଏବଂ ରଙ୍ଗକୁ ଏହିପରି ଡିପ୍ କରିଦେବ। ତ ଦେଖନ୍ତୁ, ଆମେ ରୁଦ୍ରାକ୍ଷ ଏବଂ ଷ୍ଟୋନ୍ ଆମେ ଯେଉଁ ପିନ୍ଧିଥାଉ, ଆମେ ଅନେକ ଥର ଅନେକ ଅଜାଣତରେ ଅନେକ ନେଗେଟିଭ ସ୍ଥାନକୁ ପଳେଇ ଯାଇଥାଉ, କିନ୍ତୁ ସେହି ରୁଦ୍ରାକ୍ଷ ଏବଂ ଷ୍ଟୋନ୍ ଆମକୁ ରକ୍ଷା କରିଥାନ୍ତି। ତାହା କିପରି ଜାଣିବା? ଯଦି ଆପଣଙ୍କର ରୁଦ୍ରାକ୍ଷ ଡ୍ୟାମେଜ ବା ସ୍କ୍ରାଚ୍, ଆମର ଷ୍ଟୋନ୍ ସ୍କ୍ରାଚ୍ ହେଇଯାଉଛି, ତ ତାହା ଆପଣଙ୍କୁ ଗୋଟେ ବଡ଼ ସଙ୍କଟରୁ ରକ୍ଷା ହେଲା। ତାହା ଆମର ଯେପରି ରୁଦ୍ରାକ୍ଷ କିମ୍ବା ଷ୍ଟୋନ୍ ଧାରଣ କରିଛୁ, ତ ଆମ ଗୋଟେ ରକ୍ଷା କବଚ ବୋଲି ଆମ ଚତୁଃପାର୍ଶ୍ୱରେ ରହିଯାଇଛି। ତ ଆମକୁ ଆସୁଥିବା ବିପଦକୁ ସେହି କବଚ ଘିଚି ନେବ ଏବଂ ସେଥିଯୋଗୁଁ ବେଳେବେଳେ ରୁଦ୍ରାକ୍ଷ ଏବଂ ଷ୍ଟୋନ୍ ସ୍କ୍ରେଚ୍ ହୋଇଯାଏ, ଡ୍ୟାମେଜ୍ ହୋଇଯାଏ। ଏବଂ ତାହା ଏମିତି ହେଲେ ଆପଣ ନୂତନ ପ୍ରକ୍ରିୟାରେ ନୂତନ ଧାରଣ କରିପାରିବେ। ଆପଣ ନୂତନ କ୍ରୟ କରି ନୂତନ ରୁଦ୍ରାକ୍ଷ ବା ଷ୍ଟୋନ୍ ଧାରଣ କରିପାରିବେ। ଏବଂ ଏମିତି ଅଏଲିଂ କରନ୍ତୁ ତଥା ରୁଦ୍ରାକ୍ଷକୁ ଆହୁରି ମଜବୁତ କରନ୍ତୁ। କିଛି ଦିନ ପରେ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଏଥିରେ ଦେଖନ୍ତୁ, ଆପଣ ଏଥିରେ ଯେକୌଣସି ପ୍ରକାର ଅଏଲ୍ ବ୍ୟବହାର କରିପାରିବେ, ସୋରିଷ ତେଲ ମଧ୍ୟ ବ୍ୟବହାର କରିପାରିବେ, ଅନେକ ଅନେକ ଯେକୌଣସି ପ୍ରକାର ତେଲ ବି ମଧ୍ୟ ବ୍ୟବହାର କରିପାରିବେ। ତାହା କିଛି ଦିନ ପରେ ଏମିତି ଡିପ୍ ହୋଇଯିବ, ଯାହାକି ଆପଣଙ୍କ ରୁଦ୍ରାକ୍ଷକୁ ବହୁତ ମଜବୁତ କରିଦେବ। ଦେଖନ୍ତୁ, ଏହି ପ୍ରକାର କଲର, କିନ୍ତୁ ଏହିପରି ଡିପ୍ ହୋଇଯାଇଛି। ଏହା କିଛି ଦିନ ପରେ ଏହା ମଧ୍ୟ ଏମିତି ଡିପ୍ ହୋଇଯିବ।
ଫ୍ରେଣ୍ଡସ୍, ଏହା ଥିଲା ରୁଦ୍ରାକ୍ଷକୁ କେମିତି ମଜବୁତ କରିବା ତଥା ଆପଣ ପ୍ରତି ମୁଁ ତ ନେକ୍ସଟ ଭିଡ଼ିଓ କହି ଚାଲିବି କି ରୁଦ୍ରାକ୍ଷ ଧାରଣ କରିବାର ବିଧି କିପରି, ଷ୍ଟୋନ୍ ଧାରଣ କରିବାର ବିଧି କିପରି, ଆମେ କିପରି ଧାରଣ କରୁ, କ'ଣ କ'ଣ କରିକି ଧାରଣ କରୁ। ତା ଯଦି ଆପଣ ଚାହିଁବେ ପ୍ରତି ବର୍ଷରେ ଥରେ, ଆପଣଙ୍କର ଯଦି ଇଚ୍ଛା ହେଉଛି ପ୍ରତି 6 ମାସରେ ଥରେ, ବର୍ଷରେ ଥରେ ପୁନର୍ବାର ତାକୁ ଆକ୍ଟିଭ କରିପାରିବେ ଏବଂ ପୁନଃ ଧାରଣ କରିପାରିବେ। ତ ଆପଣ ଅଏଲିଂ କରନ୍ତୁ, ଯାହାଦ୍ୱାରା ରଙ୍ଗ ଡିପ୍ ହୋଇଯିବ ତଥା ରୁଦ୍ରାକ୍ଷ ମଧ୍ୟ ବହୁତ ହି ଷ୍ଟ୍ରଙ୍ଗ ହୋଇଯିବ, ମଜବୁତ ହେଇଯିବ। ତ ଏହା ଥିଲା ରୁଦ୍ରାକ୍ଷକୁ କିପରି ମଜବୁତ କରିବା ଭିଡ଼ିଓ। ଆପଣ ଯଦି ରୁଦ୍ରାକ୍ଷ ବିଷୟରେ ଆହୁରି ଅଧିକ ଭିଡ଼ିଓ ଚାହୁଁଛନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପୁଣି ଦେଖାବା ଅନେକ କିଛି ତଥ୍ୟକୁ ନେଇ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।